ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ନୂଆ ଗଣିତ ବହି ଗଣିତ ପ୍ରକାଶର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ। ତ ଆଜିର ଟପିକ୍ ହେଉଛି ମାୟା ସଂଖ୍ୟା ପ୍ରଣାଳୀ। ତ କେନ୍ଦ୍ରୀୟ ଆମେରିକାରେ ଗୋଟେ ସଭ୍ୟତା ଗଢ଼ି ଉଠିଥିଲା। ତ ତାର ନାଁ କ'ଣ ନା ମାୟା ସଭ୍ୟତା। ତ ଏଇଟା ମାୟା ସଭ୍ୟତା ନାଁରେ କ'ଣ ଜଣାଶୁଣା ଏବଂ ଏହା ତୃତୀୟରୁ ଦଶମ ଶତାବ୍ଦୀ ମଧ୍ୟରେ କ'ଣ ହେଇଥିଲା ନା ବିକଶିତ ହୋଇଥିଲା। ଏହି ସଭ୍ୟତା ବୌଦ୍ଧିକ ଏବଂ ସାଂସ୍କୃତିକ ପ୍ରଗତି ହାସଲ କରିଥିଲା। ଏହି ସଭ୍ୟତାର ଲୋକମାନଙ୍କର ବୌଦ୍ଧିକ ଉପଲବ୍ଧି ମଧ୍ୟରେ ସେମାନଙ୍କ ଦ୍ୱାରା ସୃଷ୍ଟ ସ୍ଥାନୀୟମାନ ପ୍ରଣାଳୀ ରହିଛି, ଯାହା ଏସିଆର ସ୍ଥାନୀୟମାନ ପଦ୍ଧତିଠାରୁ ସ୍ୱାଧୀନ ଭାବରେ କ'ଣ ହେଇଥିଲା? ବିକଶିତ ହୋଇଥିଲା। ତ ଏଇ ମାୟା ସଭ୍ୟତା କେଉଁଥିରେ ପ୍ରଗତି ହାସଲ କରିଥିଲା ନା ବୌଦ୍ଧିକ ଏବଂ ସାଂସ୍କୃତିକ। ତ ସେ କହିଛି, ଏହି ସଭ୍ୟତା ଲୋକମାନଙ୍କର ବୌଦ୍ଧିକ ଉପଲବ୍ଧି ମଧ୍ୟରେ, ଏଇ ଯେଉଁ ସେମାନଙ୍କର ବୌଦ୍ଧିକ ସଫଳତା ଥିଲା, ତା ମଧ୍ୟରୁ ଆଉ ଗୋଟେ ସଫଳତା କ'ଣ ଥିଲା ନା ସେମାନେ ଏସିଆ ସଭ୍ୟତା ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଭାବରେ ଗୋଟେ କ'ଣ ପ୍ରସ୍ତୁତ କରିଥିଲେ ନା ସ୍ଥାନୀୟମାନ ପ୍ରଣାଳୀ। ଏବଂ ଏଇ ଯେଉଁ ସ୍ଥାନୀୟମାନ ପ୍ରଣାଳୀ, ଏହା କ'ଣ ହେଇଥିଲା ନା ଏସିଆ ସ୍ଥାନୀୟମାନ ପଦ୍ଧତି ଠାରୁ ସ୍ୱାଧୀନ ଭାବରେ ବିକଶିତ ହୋଇଥିଲା। ଅର୍ଥାତ୍ ମାୟା ସଭ୍ୟତା କାହାର ସାହାଯ୍ୟ ନ ନେଇ ନିଜ ଚେଷ୍ଟାରେ କ'ଣ କରିଥିଲେ ନା ସ୍ଥାନୀୟମାନ ପଦ୍ଧତି ବିକଶିତ କରିଥିଲେ। ସେଇଟା ତାଙ୍କ ନିଜସ୍ୱ ପଦ୍ଧତି ଥିଲା। ଏବଂ ସେମାନଙ୍କ ପଦ୍ଧତିରେ ଆଉ ଏକ ବିଶେଷତ୍ୱ କ'ଣ ଥିଲା ନା ସେମାନେ ସ୍ଥାନୀୟମାନ ପଦ୍ଧତିରେ କ'ଣ କରୁଥିଲେ ନା ସ୍ଥାନ ଧାରକ ସଙ୍କେତ ବ୍ୟବହାର କରୁଥିଲେ, ଯେଉଁଟା କାହା ଭଳିଆ ଦେଖିବାକୁ ନା ଗୋଟେ ଶାମୁକା ପରି ଦେଖିବା ପାଇଁ। ଯଦି କୌଣସି ସ୍ଥାନରେ କିଛି ନାହିଁ, ତେବେ ସେଇ କିଛି ସ୍ଥାନରେ କିଛି ନାହିଁ ବୋଲି ଦର୍ଶାଇବା ପାଇଁ ସେମାନେ କ'ଣ କରୁଥିଲେ ନା ଗୋଟେ ସଙ୍କେତ ବ୍ୟବହାର କରୁଥିଲେ। ଯେମିତି ଆମେ କିଛି ନାହିଁ ଜାଗାରେ କ'ଣ ବସେଇ ଦେଉଛେ? ଶୂନ ବସେଇ ଦେଉଛେ। ତ ସେଇ କିଛି ନାହିଁ ସ୍ଥାନରେ ସେମାନେ କ'ଣ କରୁଥିଲେ ନା ଶାମୁକା ଭଳିଆ ଗୋଟେ କ'ଣ କରୁଥିଲେ ନା ସଙ୍କେତ ବ୍ୟବହାର କରୁଥିଲେ। ଯେମିତି ମେସୋପୋଟାମିଆର ଲୋକମାନେ କ'ଣ କରୁଥିଲେ ନା ଖାଲି ସ୍ଥାନ ଛାଡ଼ି ଦେଉଥିଲେ, ତାପରେ କ'ଣ କଲେ? ଏଇଭଳି ଗୋଟେ କ'ଣ ସଙ୍କେତ ବ୍ୟବହାର କଲେ। କିନ୍ତୁ ସେଇଟା ବି ସେ ଏତେ କ'ଣ କରୁନଥିଲେ, ୟୁଜ୍ କରୁନଥିଲେ। କିନ୍ତୁ ମାୟା ସଭ୍ୟତାର ଲୋକଙ୍କ କ୍ଷେତ୍ରରେ ଏପରି ନଥିଲା। ସେମାନେ ସଠିକ୍ ଭାବରେ ଗୋଟେ ସଙ୍କେତ କ'ଣ କରିଥିଲେ? ତିଆରି କରିଥିଲେ ଏବଂ ତାକୁ ଭଲ ଭାବରେ ମଧ୍ୟ କ'ଣ କରୁଥିଲେ ନା ବ୍ୟବହାର କରୁଥିଲେ। ତ ଏବେ ଯେମିତି ଆମେ ଖାଲି ସ୍ଥାନ ପାଇଁ କ'ଣ ବ୍ୟବହାର କରୁଛେ? ଶୂନ ବ୍ୟବହାର କରୁଛେ। ସେମିତି ସେମାନେ କ'ଣ କରୁଥିଲେ? ଶୂନ ପାଇଁ, ମାନେ ଖାଲି ସ୍ଥାନ ପାଇଁ, ଶୂନ ପାଇଁ ନୁହେଁ ତ ଖାଲି ସ୍ଥାନ ପାଇଁ ସେମାନେ କ'ଣ କରୁଥିଲେ ନା ସମୁଦ୍ରର ଶାମୁକା ଭଳି କ'ଣ କରୁଥିଲେ? ଗୋଟେ ସଙ୍କେତ ବ୍ୟବହାର କରୁଥିଲେ ଏଇଭଳି। ତ ଏହା ହେଉଛି ମାୟା ସଂଖ୍ୟା ପ୍ରଣାଳୀ, ଯେଉଁଟାକି ପ୍ରାୟତଃ 20 ଆଧାର ବିଶିଷ୍ଟ ପ୍ରଣାଳୀ। ଅର୍ଥାତ୍ ଏଇଟା କ'ଣ ସମ୍ପୂର୍ଣ୍ଣ କ'ଣ ନୁହେଁ, 20 ଆଧାର ବିଶିଷ୍ଟ ନୁହେଁ, ଏଇଟା ପୁରା ନଥିଲା। ଏଇଟା କେମିତି ଥିଲା ନା ପ୍ରାୟତଃ 20 ଆଧାର ବିଶିଷ୍ଟ ପ୍ରଣାଳୀ ଥିଲା। ତ ଏଠାରେ ଯେଉଁ ମାର୍ଗଦର୍ଶୀ ସଂଖ୍ୟା ଅଛି, ସେଟା କେମିତି ରହିବା କଥା? 20 ଟୁ the power 1, 20ରେ 1 ଘାତ, ତାପରେ 20ରେ 2 ଘାତ, ତାପରେ 20ରେ 3 ଘାତ, ତାପରେ 20ରେ 4 ଘାତ, ଏମିତି ରହିବା କଥା। କିନ୍ତୁ ଏମିତି ରହିନଥିଲା। ଦେଖ, ଏଠି ପ୍ରଥମେ କ'ଣ ଅଛି? 1। ତାପରେ ଆସିଲା କେତେ? 20। ତାପରେ କେତେ ଆସିବା କଥା ନା 20ର ସ୍କୋୟାର ଆସିବା କଥା, ଯେଉଁଟାକି 20 ଗୁଣନ 20 ହେବା କଥା। କିନ୍ତୁ ଏଠି କ'ଣ ହେଇଛି ଦେଖ, 20 ଗୁଣନ 18, ଯେଉଁଟାକି 360। ତ ସେଇଭଳି ନେକ୍ସଟ କେତେ ଆସିଛି ନା 20ର ସ୍କୋୟାର ଇଣ୍ଟୁ 18 କେତେ? 7200। ସେମିତି 20ର କ୍ୟୁବ୍ ଗୁଣନ 18, 1,44,000। ଯେହେତୁ ଏଠାରେ 20 ବଦଳରେ କ'ଣ ଗୁଣା ଯାଉଛି ନା 18 ଗୁଣା ଯାଉଛି, ସବୁଥିରେ ଦେଖ 18 ଗୁଣା ଯାଉଛି, ସେଥିପାଇଁ ଆମେ ଏହାକୁ ସମ୍ପୂର୍ଣ୍ଣ 20 ଆଧାର ବିଶିଷ୍ଟ ପ୍ରଣାଳୀ ବୋଲି କହିପାରିବା ନାହିଁ। କିନ୍ତୁ ଯେହେତୁ ଏଇଟା 20ର ଘାତ ଏଠି ଦେଖିବାକୁ ମିଳୁଛି, ତେଣୁ ଆମେ ଏହାକୁ କ'ଣ କହୁଛେ ନା ପ୍ରାୟତଃ ଇଏ 20 ଆଧାର ବିଶିଷ୍ଟ ପ୍ରଣାଳୀ। ତ ନେକ୍ସଟ ଦେଖିବା। ଦେଖ, ଏଥିରେ କେଉଁ କେଉଁ ସବୁ ସଙ୍କେତ ସବୁ ୟୁଜ୍ କରାଯାଇଛି। ତ ଦେଖ, ଶୂନ ପାଇଁ ଏମିତି ଶାମୁକା ଭଳି କ'ଣ କରାଯାଇଛି ନା ଚିତ୍ର ବା ସଙ୍କେତ ବ୍ୟବହାର କରାଯାଇଛି ଏବଂ 1 ପାଇଁ ଗୋଟିଏ ଡଟ୍ ବା ଗୋଟେ ବିନ୍ଦୁ ବ୍ୟବହାର କରାଯାଇଛି ଏବଂ 5 ପାଇଁ ଗୋଟେ ଭୂ ସମାନ୍ତର ଗାରଟେ କ'ଣ କରାଯାଇଛି? ଟଣାଯାଇଛି। ତାହେଲେ ମନେ ରହିଲା, ଶୂନ ପାଇଁ କ'ଣ ଗୋଟେ ଶାମୁକା ଚିତ୍ର କରିବ, ଆଉ ଗୋଟେ ବିନ୍ଦୁ ପାଇଁ, 1 ପାଇଁ କ'ଣ କରିବ ନା ଗୋଟେ ବିନ୍ଦୁ କରିବ, ଆଉ 5 ପାଇଁ ଗୋଟେ ଭୂ ସମାନ୍ତର ଗାରଟେ କରିବ। ତ ସେ କହୁଛି, ମାୟା ସଂଖ୍ୟା ପ୍ରଣାଳୀରେ ସଂଖ୍ୟାକୁ ପରିପ୍ରକାଶ କରିବା ପାଇଁ ସଙ୍କେତ ଗୁଡ଼ିକୁ ଭୂଲମ୍ବ ଭାବେ ସଜାଇଥାଏ, ମାନେ ଏଇଭଳି ଭାବେ ସଜାଇଥାଏ। ପ୍ରଥମେ ଏଇଟା ଲେଖିବ। ମନେକର ଗୋଟେ ଆମେ ସଂଖ୍ୟାଟା ନେବା 122, ତାହେଲେ ସେ କେମିତି ଲେଖୁଥିଲେ? ପ୍ରଥମେ 1 ଲେଖୁଥିଲେ, ତାପରେ 2 ଲେଖୁଥିଲେ, ତାପରେ 2 ଲେଖୁଥିଲେ। କିନ୍ତୁ ଆମେ କେମିତି ଲେଖୁଛେ? ଆମେ କେମିତି ଲେଖୁଛେ? ଆମେ ଏଇଭଳି ଲେଖୁଛେ, 122, ମାନେ ଏ ଭୂ ସମାନ୍ତର ଭାବେ ଲେଖୁଛେ। କିନ୍ତୁ ସେମାନେ କେମିତି ଲେଖୁଥିଲେ ନା ଭୂ ଲମ୍ବ ଭାବରେ, 1, ତାପରେ 2, ତାପରେ 2। ଦେଖ, ଆମର ଯେମିତି ସ୍ଥାନୀୟ ପ୍ରଣାଳୀ ଅଛି, ମାୟା ସଂଖ୍ୟାରେ ବି ମଧ୍ୟ କ'ଣ ସେମିତି ସ୍ଥାନୀୟ ପ୍ରଣାଳୀ ଅଛି। ମନେକର ମୁଁ ଏଠି 122 ଲେଖିବି, ତାହେଲେ 1ର ସ୍ଥାନ କ'ଣ ନା 1 ଗୁଣନ 100, ତାପରେ ଯୁକ୍ତ 2 ଗୁଣନ କେତେ? ଯେହେତୁ ସେ 2 ଦଶକ ସ୍ଥାନରେ ଅଛି, ତୁମେ କ'ଣ ଲେଖିବ? 2 ଗୁଣନ 10। ତାପରେ 2 ଏକକ ସ୍ଥାନରେ ଅଛି, ତୁମେ କ'ଣ ଲେଖିବ? 2 ଗୁଣନ 1। ସେମିତି ମାୟା ପ୍ରଣାଳୀରେ ଦେଖ, ଇଏ କେଉଁ ସ୍ଥାନରେ? ଇଏ ହେଉଛି କ'ଣ ଆମର କେଉଁ ସ୍ଥାନ ଇଏ ନା ଏକକ ସ୍ଥାନ। ତ ଏଠି ଆମେ କ'ଣ ଲେଖିବା? 1 ଲେଖିବା। ତେବେ ଏ ଘରଟା କେଉଁ ସ୍ଥାନ? ଇଏ ହେଉଛି 20 ସ୍ଥାନ। ତାପରେ ଆମେ ଏଠି 20 ଲେଖିବା। ଆଉ ଇଏ ଆମର କେଉଁ ସ୍ଥାନ? ଇଏ ହେଉଛି ଆମର କ'ଣ ନେକ୍ସଟ ଥାର୍ଡ଼ ସ୍ଥାନ, ମାନେ 20 ଗୁଣନ 18 ସମାନେ 360 ସ୍ଥାନ। ସେହିପରି ମାୟା ପ୍ରଣାଳୀରେ ବି କ'ଣ ଥାଏ ନା ସ୍ଥାନୀୟ ମାନ ଥାଏ। ତାହେଲେ ଆମର ଯେମିତି ପ୍ରଥମେ କ'ଣ ଲେଖୁଛେ ଆମେ ଏକକ ସ୍ଥାନ, ସେମିତି ତାଙ୍କର ବି 1। କିନ୍ତୁ ଆମର ହେଉଛି ଦଶକ ସ୍ଥାନ, ଆମେ 10 ଗୁଣୁଛେ, କିନ୍ତୁ ସେମାନେ କ'ଣ ଗୁଣୁଛନ୍ତି? 20। ଆମର ଯେମିତି ଶତକ ସ୍ଥାନ ଆମେ କ'ଣ ଗୁଣୁଛେ? 100 ଗୁଣୁଛେ, କିନ୍ତୁ ସେମାନେ କ'ଣ ଗୁଣିବେ ନା 20 ଗୁଣନ 18 ସମାନେ କ'ଣ 360। ସେହିପରି ହଜାର ସ୍ଥାନରେ ଯିଏ ଥିବ ଆମେ କ'ଣ କରୁଛେ? ସେଇ ସଂଖ୍ୟାକୁ ହଜାର ସହିତ ଗୁଣିବା। ସେମିତି ଏଠି ଯିଏ ହଜାର ସ୍ଥାନରେ ଥିବ ଆମେ ତାକୁ କେଉଁଥିରେ ଗୁଣିବା ନା 7200ରେ ଗୁଣିବା। ତ ଦେଖ, ଏଠି ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏ ଯେଉଁ ସଂଖ୍ୟାଟା ଆମକୁ ଦେଇଛି, ତାହେଲେ ଆମେ ତାକୁ ତିନିଟା ପାର୍ଟରେ ଆଗ ବିଭକ୍ତ କରିଦେବା। ତ ଇଏ ଗୋଟେ ପାର୍ଟ, ତାପରେ ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ତାହେଲେ ଦେଖ, ଇଏ ହେଉଛି ଆମର କ'ଣ କେଉଁ ସ୍ଥାନ ନା ଏକକ ସ୍ଥାନ 1। ତାପରେ ଏଇଟା ଆମର କେଉଁ ସ୍ଥାନ? 20। ଆଉ ଏଇଟା ଆମର କେଉଁ ସ୍ଥାନ ନା 360 ସ୍ଥାନ। ତାହେଲେ ଆମକୁ ଯେଉଁ ସଂଖ୍ୟା ମିଳିବ ଆମକୁ ଏଥିରେ ଗୁଣିବା ପାଇଁ ପଡ଼ିବ। ତାହେଲେ ଏଇ ସଂକେତର ଭ୍ୟାଲୁ କେତେ? ଏଇ ଯେଉଁ ଚାରିଟା ବିନ୍ଦୁ ଦେଇଛି, ଗୋଟେ ବିନ୍ଦୁ ହେଉଛି କ'ଣ 1। ତାହେଲେ ଚାରିଟା ବିନ୍ଦୁ କେତେ? 4। ତାହେଲେ ଆମେ 4କୁ କ'ଣ ଗୁଣିବା ନା 360ରେ ଗୁଣିବା। ତାପରେ ନେକ୍ସଟ କେତେ ଅଛି ଦେଖ, ଇଏ ହେଉଛି କ'ଣ ଗୋଟେ ଭୂ ସମାନ୍ତର ରେଖା ମାନେ କ'ଣ ନା 5। 5, ତାହେଲେ ଇଏ 5, ଇଏ ହେଇଗଲା 10, ଇଏ ହେଇଗଲା 11। ତାହେଲେ ଆମେ ଗୁଣିବା କାହାକୁ? 11କୁ କେତେରେ ଗୁଣିବା? 20ରେ ଗୁଣିବା। ତାପରେ ଯୁକ୍ତ ଚିହ୍ନ ଦେବା। ତାପରେ ଏଇଟା ଦେଖ, ଏଇଟା ହେଉଛି 0। ତାହେଲେ 0କୁ କାହାଥିରେ ଗୁଣିବା ନା 1ରେ ଗୁଣିବା। ତାହେଲେ 0 ଗୁଣନ 1। ତାକୁ ସମାଧାନ କଲେ କେତେ ହେବ? ତ ଇଏ ହେଇଯିବ ଆମର କେତେ? 1440 ଯୁକ୍ତ 220 ଯୁକ୍ତ 0, ଅର୍ଥାତ୍ କେତେ ହେଇଯିବ? 1660। ତ ଦେଖ, ଏହାକୁ କିପରି ପଢ଼ାଯିବ। ତାହେଲେ ଏପଟେ କ'ଣ ରହିବ ନା ମାର୍ଗଦର୍ଶୀ ସଂଖ୍ୟାର ସ୍ଥାନ। ଯେମିତି ଆମେ ଏକକ ସ୍ଥାନରେ 1 ବ୍ୟବହାର କରୁଛେ, ଦଶକ ସ୍ଥାନରେ 10 ବ୍ୟବହାର କରୁଛେ, ଶତକ ସ୍ଥାନରେ 100 ବ୍ୟବହାର କରୁଛେ, କିନ୍ତୁ ଏମାନଙ୍କର କ'ଣ ନା ପ୍ରଥମେ 1, ତାପରେ 20, ତାପରେ 360, ତାପରେ କେତେ ଆସିବ ନା 7200, ତାପରେ 1,44,000। ତ ମଝିରେ କିଏ ରହିବ? ମଝିରେ ରହିବ ସଙ୍କେତ, ଏବଂ ଡାହାଣ ପଟେ କିଏ ରହିବ ନା ସଙ୍କେତର ଅର୍ଥ। ତ ଆମେ ଯେଉଁ ଏଠାରେ ସବୁ ସଙ୍କେତ ବ୍ୟବହାର କଲେ, ତାହା ଆଜିର ଦୁନିଆରେ ଅର୍ଥାତ୍ ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଏ ସଙ୍କେତର ମୂଲ୍ୟ କେତେ, ତାହା ଆମେ କେଉଁ ପଟେ ଲେଖିବା ନା ଏଇ ଡାହାଣ ପଟେ ଲେଖିବା। ତାହେଲେ ପ୍ରଥମେ ଦେଇଛି କ'ଣ ନା ଚାରିଟା ବିନ୍ଦୁ ଦେଇଛି ଆମକୁ। ତାହେଲେ ଗୋଟେ ବିନ୍ଦୁ ହେଉଛି 1, ତାହେଲେ ଚାରିଟା ବିନ୍ଦୁ ମାନେ କ'ଣ 4। କିନ୍ତୁ ସ୍ଥାନୀୟ ମାନ କେତେ? 360। ତାହେଲେ ଆମେ 360କୁ କେତେରେ ଗୁଣିବା? 4ରେ। 4 ଗୁଣନ 360। 4 ହେଉଛି କ'ଣ ସଙ୍କେତର ଅର୍ଥ, 360 କ'ଣ ନା ମାର୍ଗଦର୍ଶୀ ସଂଖ୍ୟାର ସ୍ଥାନ। ସେମିତି ଏ ଚିହ୍ନଟାକୁ ଦେଖ, ଭୂ ସମାନ୍ତର ରେଖା ମାନେ କ'ଣ 5, ଏଇଟା ବି 5, ତାହେଲେ 10 ହେଇଗଲା। ଆଉ ଗୋଟେ ବିନ୍ଦୁ ମାନେ କ'ଣ 1, 11। ତାହେଲେ 11କୁ କାହା ଦ୍ୱାରା ଗୁଣିବା? ତା ସ୍ଥାନୀୟ ମାନ ଦ୍ୱାରା। ତାହେଲେ ଇଏ କେଉଁ ସ୍ଥାନୀୟ ମାନ ଆସୁଛି, କେଉଁ ମାର୍ଗଦର୍ଶୀ ସଂଖ୍ୟା ସ୍ଥାନ ଆସୁଛି ନା 20। ତାହେଲେ 11 ଗୁଣନ 20। ସେମିତି ଥାର୍ଡ଼ଟାକୁ ଦେଖ, ଥାର୍ଡ଼ରେ କେତେ ଅଛି? ଏ ସଙ୍କେତ ମାନେ କ'ଣ 0, ଏବଂ ମାର୍ଗଦର୍ଶୀ ସଂଖ୍ୟାର ସ୍ଥାନ କେତେ ନା 1। ତାହେଲେ 0 ଗୁଣନ 1। ତ ଆକୁ ଆମେ କାଲକୁଲେଟ୍ କଲେ କ'ଣ ଆସିବ ଆନ୍ସର୍ ନା 1660। ତାହେଲେ ଏଠି ତୁମେ ଗୋଟେ ରୋଚକ ଘଟଣା ଦେଖିବାକୁ ପାଉଛ। ତାହେଲେ ସେ ରୋଚକ ଘଟଣାଟି କ'ଣ ନା ଦେଖ, ପ୍ରଥମେ ତୁମେ କ'ଣ ଲେଖିଲ? 1, ତାପରେ 20, ତାପରେ କ'ଣ ହେବା କଥା? 20 ଗୁଣନ 20 କ'ଣ ହେବା କଥା ନା 400 ହେବା କଥା। କିନ୍ତୁ ହେଇଛି କ'ଣ? ସେ କଥା ସେ କହିଛି, ସେମାନଙ୍କର ତୃତୀୟ ମାର୍ଗଦର୍ଶୀ ସଂଖ୍ୟାଟି କ'ଣ 400 ସଂଖ୍ୟା ବଦଳରେ କେତେ ହେଲା? 360। ତ ସେଇଟା କାହିଁକି ହେଲା? ତ କେତେକ ବିଦ୍ୱାନ ଏହାର କାରଣ କ'ଣ ଭାବନ୍ତି ନା ସେମାନଙ୍କ କ୍ୟାଲେଣ୍ଡର ସହିତ ଏହାର କିଛି ସମ୍ପର୍କ ଥାଇପାରେ। ସେଥିପାଇଁ ସେମାନେ କ'ଣ କଲେ? 20 ଗୁଣନ 20 400 ନ କରିକି 20 ଗୁଣନ 18 କ'ଣ କଲେ? 360 କରିଛନ୍ତି। ବୋଧହୁଏ ସେମାନେ ବର୍ଷକୁ 360 ଦିନ ବୋଲି କ'ଣ ହିସାବରେ ଧରିଥିଲେ, ସେଥିପାଇଁ ସେମାନେ କ'ଣ କଲେ? 20 ଗୁଣନ 18 360। ସେଇଭଳି ମେସୋପୋଟାମିଆ ବି କରିଥିଲେ। ମେସୋପୋଟାମିଆ କ'ଣ କରିଥିଲେ ନା ସେମିତି ସେମାନେ ବି ଭାବୁଥିଲେ ବର୍ଷକ ହେଉଛି କ'ଣ 360, ସେଥିପାଇଁ ସେମାନେ 60କୁ କ'ଣ କରିଥିଲେ? ଆଧାର ରୂପେ ନେଇଥିଲେ। ବୋଧହୁଏ ଯେହେତୁ ଏ କ୍ୟାଲେଣ୍ଡର ସହ ଜଡ଼ିତ, ସେଥିପାଇଁ ବୋଧହୁଏ ସେମାନେ 360କୁ ଅଧିକ ପ୍ରିଫର୍ କରିଛନ୍ତି। ତ ଆମେ ଏବେ ଦେଖିଥିଲେ ସେମାନେ 1 ପାଇଁ କ'ଣ ବ୍ୟବହାର କରୁଥିଲେ? ଡଟ୍, ଏବଂ 5 ପାଇଁ ଗୋଟେ ଭୂ ସମାନ୍ତର ରେଖା, ଆଉ 0 ପାଇଁ କ'ଣ ବ୍ୟବହାର କରୁଥିଲେ? ଶାମୁକା ଭଳିଆ ଗୋଟେ କ'ଣ ସଙ୍କେତ। ତ ଏହି ସଙ୍କେତକୁ ନେଇ ଏଗୁଡ଼ିକ 1ରୁ 19 ପର୍ଯ୍ୟନ୍ତ ସଂଖ୍ୟାକୁ ସୂଚାଇବା ପାଇଁ କ'ଣ କରାଯାଉଥିଲା ନା ବ୍ୟବହୃତ ହେଉଥିଲା। ଏବଂ ସଂଖ୍ୟା ଗୁଡ଼ିକ କେମିତି ଲେଖାଯାଉଥିଲା ନା ଗୋଟିଏ ତଳେ ଗୋଟିଏ ଲେଖାଯାଉଥିଲା, ଯେମିତି ଆମେ ଏବେ ଦେଖିଥିଲେ, ଗୋଟେ ତଳେ ଗୋଟେ। ପ୍ରଥମେ କିଏ ସେ 1, ତାପରେ 20, ତାପରେ 360। ତ ସେ ସେଇ କଥା କହିଛି, ଯେଉଁଥିରେ ସବୁଠାରୁ ତଳେ ଥିବା ସଙ୍କେତ ସେଟ୍ 1ର ଅନୁରୂପ।
ତାପରେ କିଏ ଆସିବ ନା ତାପରେ ସଙ୍କେତ ସେଟ୍ଟା କିଏ ସେ 20 ସେଟ୍ ସଂଖ୍ୟା। ତାପରେ କ'ଣ ସଂକେତଟା? 360ର ସେଟ୍ ସଂଖ୍ୟା। ତ ଏବେ ଆମକୁ କିଛି କୋଶ୍ଚିନ୍ ଦେଇଛି, ଚାଲ ତାକୁ ସଲ୍ଭ କରିବା। ମାୟା ପ୍ରଣାଳୀ ବ୍ୟବହାର କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ପ୍ରକାଶ କର। ତ ଦେଖ, ଆମକୁ ପ୍ରଥମ ସଂଖ୍ୟାଟି କେତେ ଦେଇଛି ନା 77। ତ ଏଇ 77କୁ ଆମେ ମାୟା ପ୍ରଣାଳୀରେ କିପରି ପରିପ୍ରକାଶ କରିବା ଏବେ ଦେଖିବା। ତ ଦେଖ, ଏଠି ଆମେ ପ୍ରଥମେ ବକ୍ସ ବନେଇ ନେବା। ତାହେଲେ ଏଇଟା ହେଉଛି 1 ମାର୍ଗଦର୍ଶୀ ସ୍ଥାନ, ଏଇଟା ହେଉଛି 20 ମାର୍ଗଦର୍ଶୀ ସ୍ଥାନ, ଆଉ ଏଇଟା ହେଉଛି 360 ମାର୍ଗଦର୍ଶୀ ସ୍ଥାନ। ତ 77ଟା କାହା କାହା ଭିତରେ ରହିବ? ଏ 20 ଆଉ 1 ୟାରି ଭିତରେ ରହିବ, ଥୋଡ଼ି ନା 360 ଭିତରକୁ ଯିବ। କାହିଁକି ନା 360 କ'ଣ ହେଇଯାଉଛି? ବଡ଼ ହେଇଯାଉଛି 77 ଠାରୁ। 77ଟା କ'ଣ ଛୋଟ। ତାହେଲେ ଇଏ କାହା କାହା ଭିତରେ ରହିବ? ଇଏ 20 ଆଉ 1 ଭିତରେ ହିଁ ରହିବ। ତ ଯେହେତୁ ଏଇ ସଂଖ୍ୟାଟି 20 ଘର ପର୍ଯ୍ୟନ୍ତ ଯାଉଛି, ଆମେ ଏଇ ସଂଖ୍ୟାକୁ 20ରେ ହରିଦେବା ଯଦି, ଆମ ଆନ୍ସର୍ କ'ଣ ହେଇଯିବ? ବାହାରିଯିବ। ତାହେଲେ ଦେଖ, 77କୁ ଆମେ କେତେରେ ହରିବା? 20ରେ। ତାହେଲେ 20 ତିରି 60, ଆଉ ବଳିଗଲା କେତେ? 17। ତାହେଲେ 77କୁ ମୁଁ କ'ଣ ଲେଖିପାରିବି? 3 ଗୁଣନ 20 ଯୁକ୍ତ 1 ଗୁଣନ 17। ତାହେଲେ 20 ଘରେ କେତେ ରହିବ? 3 ରହିବ। ଆଉ 1 ଘରେ କିଏ ରହିବ? 17। ତାହେଲେ 20 ଘରେ ଆମେ କେତେ ଲେଖିବା? 3 ଲେଖିବା। ତ 1 ପାଇଁ ଆମର କେତୋଟି ବିନ୍ଦୁ ଦିଆଯାଏ? ଗୋଟିଏ ବିନ୍ଦୁ ଦିଆଯାଏ। ତ 3 ପାଇଁ କେତେଟା ବିନ୍ଦୁ ଦିଆଯିବ? 3ଟି ବିନ୍ଦୁ ଦିଆଯିବ। ତାହେଲେ ଆମେ 20 ଘରେ 3ଟି ବିନ୍ଦୁ ଦେଇଦେବା। ତ ଏବେ 17 କେମିତି ଲେଖିବା ନା 17 ପାଇଁ ଆମେ କ'ଣ ଲେଖିବା? 5 ଅଛି ଆମର। ତାହେଲେ 5 କ'ଣ କରିବା? ତାହେଲେ 5 5 10, 5 15, ଆଉ ବଳିଲା କେତେ? 2, 16 17। ତ 2ଟା ବିନ୍ଦୁ ଦେଇଦେବା। ତ ଇଏ ହେଇଗଲା ଆମର କ'ଣ? 3ଟା ଡଟ୍, ତାପରେ 3ଟା ଗାର, ତାପରେ 2ଟା ଡଟ୍। ତ ଇଏ ହେଇଗଲା ଆମର ଆନ୍ସର୍। ତୁମେ ଏଇଭଳି ଭାବରେ ହିଁ ଆନ୍ସର୍ ଲେଖିବ, ଏଇଟା ତୁମକୁ କେବଳ ବୁଝେଇବା ପାଇଁ ଥିଲା। ତ ଏବେ ଚାଲ ନେକ୍ସଟ ନମ୍ବର ଦେଖିବା। ତ ନେକ୍ସଟ ନମ୍ବର ଆମର ହେଉଛି 100। ତାହେଲେ 100 ଆମର କାହା କାହା ଭିତରେ ରହିବ? ସେଇ 20 ବା 1 ଭିତରେ ରହିବ। ତ ଏବେ ଚାଲ 100କୁ କ'ଣ କରିବା? 20ରେ ହରିଦେବା। ତାହେଲେ 20 ପଞ୍ଚା କେତେ ହେଇଗଲା? 100। ତ ଆମେ କ'ଣ ଲେଖିପାରିବା? 5 ଗୁଣନ 20, ଆଉ ଏକ ଘରେ କିଛି ନାହିଁ ମାନେ କ'ଣ? 0, 0 ଗୁଣନ 1। ତାହେଲେ 5 ପାଇଁ ଆମେ କ'ଣ କରିବା ନା ଗୋଟେ ଗାର ପକାଇଦେବା, ଆଉ 0 ପାଇଁ ଆମେ କ'ଣ କରିବା ନା ଶାମୁକା ଚିତ୍ରଟେ କରିବାକୁ ପଡ଼ିବ। ତ ଇଏ ହେଇଗଲା କ'ଣ ଆମର ମାୟା ପ୍ରଣାଳୀର ସଂଖ୍ୟାରେ ପରିପ୍ରକାଶ। ତ ଇଏ ହେଇଗଲା ଆମର ମାୟା ପ୍ରଣାଳୀରେ ସଂଖ୍ୟା ପରିପ୍ରକାଶ। ତ ଆମେ ଆକୁ କେମିତି ଲେଖିବା? ଏଠି ଗୋଟେ ସିଧା ଗାର ଦେଇଦେବା, କାହିଁକିନା ଇଏ 5କୁ ଡିନୋଟ୍ କରୁଛି। ତାପରେ 0କୁ କିଏ? 0 ପାଇଁ ଆମେ ଶାମୁକା ଚିତ୍ରଟେ କରିବା। ତ ଏଇଟା ହେଇଗଲା ଆମର ଆନ୍ସର୍। ତ ଏହିପରି ଭାବେ ଆମେ କ'ଣ କରିବା? ସଂଖ୍ୟାକୁ ମାୟା ପ୍ରଣାଳୀରେ ପ୍ରକାଶ କରିବା। ତ ନେକ୍ସଟ ନମ୍ବର ହେଉଛି ଆମର 361। ତାହେଲେ 361 ଦେଇଛି ମାନେ ଇଏ 360 ଘରେ ରହିବ। 360 ଆଉ ଗୋଟେ 1 ମିଶାଇଲେ 361 ହେଇଯିବ। ତାହେଲେ 360 ଘରେ ରହିବ ଆଉ 1 ଘରେ ରହିବ, ଆଉ 20 ଘରେ କ'ଣ କିଛି ନାହିଁ ମାନେ 0। ତାହେଲେ ଆମେ କ'ଣ ଲେଖିବା ନା 1 ଗୁଣନ 360 ଯୁକ୍ତ 0 ଗୁଣନ 20 ଯୁକ୍ତ 1 ଗୁଣନ 1। ତ ଦେଖ, 360 ଘରେ କେତେ ଅଛି? 1 ଅଛି। ତାହେଲେ ଆମେ ଗୋଟେ ବିନ୍ଦୁ ଦେଇଦେବା। ତାପରେ 20 ଘରେ କ'ଣ ଅଛି ନା 0 ଅଛି। ତାହେଲେ 0 ପାଇଁ କ'ଣ କରିବା ନା ଗୋଟେ ଶାମୁକା ଚିତ୍ର କରିବା। ତାପରେ 1 ପାଇଁ କ'ଣ କରିବା? ଗୋଟେ ବିନ୍ଦୁ କରିବା। ତାହେଲେ ଇଏ ହେଇଗଲା ଆମର କ'ଣ ଡାଇଗ୍ରାମ। ତ ଡାଇଗ୍ରାମକୁ ଏମିତି ଆମେ ଏଠି ଲେଖିଦେବା। ତ ଏଇଭଳି ଭାବେ ଆମେ 361କୁ ମାୟା ପ୍ରଣାଳୀରେ ଦର୍ଶାଇବା। ଦେଖ, 721 କାହା ଭିତରେ ରହିବ ନା ଏଇ 360 ଘରେ ରହିବ, କାହିଁକି ନା 2 ଗୁଣନ 360 କେତେ ହେଇଯାଉଛି? 720 ହେଇଯାଉଛି। ଆଉ ଆମକୁ 1 ଦରକାର, ଯେଉଁଟାକି ଏଇ ଘରେ ରହିବ। ଆଉ 20 ଘରେ କିଛି ନାହିଁ ମାନେ କ'ଣ? 0। ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଶାମୁକା ଚିତ୍ର କରିବାକୁ ପଡ଼ିବ। ତାହେଲେ ଆମେ କ'ଣ ଲେଖିବା? 2 ଗୁଣନ 360 0 ଗୁଣନ 20 ଯୁକ୍ତ 1 ଗୁଣନ 1। ତ ଯେହେତୁ ଏଠି 2 ଅଛି, ଆମକୁ କ'ଣ କରିବାକୁ ପଡ଼ିବ ନା 2ଟି ବିନ୍ଦୁ ନେବା ପାଇଁ ପଡ଼ିବ। ତ ଏଠି ଆମେ 2ଟା ବିନ୍ଦୁ ଦେଇଦେବା, କାହିଁକିନା ଗୋଟେ ବିନ୍ଦୁ ହେଉଛି 1କୁ ବୁଝାଏ। ତ 20 ଘରେ 0 ଅଛି ମାନେ ଆମେ କ'ଣ କରିବା ନା ଏଇ ଘରେ ଶାମୁକା ଚିତ୍ର କରିବାକୁ ଆମକୁ ପଡ଼ିବ। ତ କାହିଁକି ଏଠି ଆମେ ଶାମୁକା ଚିତ୍ର କଲେ ନା କାହିଁକି ନା ଶାମୁକା ଚିତ୍ରଟି କାହାକୁ ଦର୍ଶାଏ ନା ଶୂନକୁ ଦର୍ଶାଏ। ସେଥିପାଇଁ ଆମେ ଏଠି କ'ଣ କଲେ ନା ଶାମୁକା ଚିତ୍ରଟେ କଲେ। ତାପରେ 1 ଅଛି, ତ ଏଠି ଆମେ ଗୋଟେ ବିନ୍ଦୁ ଦେଇଦେବା। ତାହେଲେ ଇଏ ହେଇଗଲା ଆମର ଡାଇଗ୍ରାମ। ତାହେଲେ ଦେଖ, ଏଠି ଆମେ ଡାଇଗ୍ରାମ କରିନେବା। ତ ଏଇଟା ହେଇଗଲା ଆମର ଡାଇଗ୍ରାମ। କାହାର ନା 721ର। ଯେହେତୁ ମାୟା ପ୍ରଣାଳୀ ପ୍ରକୃତ ପକ୍ଷେ ଏକ 20 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ନୁହେଁ, ତ ଏହାର ଅର୍ଥ କ'ଣ? ନିୟମ ଅନୁସାରେ ସେମାନଙ୍କ ସଂଖ୍ୟା ଗୁଡ଼ିକ 20 ଗୁଣ ହୋଇ ବଢ଼ିବା କଥା, କିନ୍ତୁ ସେମାନଙ୍କର ଗୋଟେ କ'ଣ ହେଲା? ବ୍ୟତିକ୍ରମ ହେଲା। ସେମାନେ ନିଜ କ୍ୟାଲେଣ୍ଡର ସହ ମେଳ ରଖିବା ପାଇଁ, ମାନେ 300 ବର୍ଷକୁ 360 ଦିନ, ତ ଏଇଟା ମେଳ ରଖିବା ପାଇଁ ସେମାନେ କ'ଣ କଲେ? ଯେଉଁ ତୃତୀୟ ସ୍ଥାନରେ 400 ବଦଳରେ କ'ଣ କଲେ ନା 360 ରଖିଲେ, ଯେଉଁଟାକି 20 ଗୁଣନ କ'ଣ 18। ସେଥିପାଇଁ କ'ଣ ହେଲା ନା ସେମାନଙ୍କ ସଂଖ୍ୟା ଏମିତି ବଢ଼ିଲା। ପ୍ରଥମେ 1 ହେଲା, ତାପରେ 20, ତାପରେ 360, ତାପରେ 7200, ତାପରେ 1,44,000। ତ ସେ ସେଇ କଥା କହିଲା, ଯେହେତୁ ମାୟା ପ୍ରଣାଳୀ ପ୍ରକୃତ ପକ୍ଷେ ଏକ 20 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ନୁହେଁ। ଯଦିଓ ଏହାକୁ 20 ଆଧାର ପ୍ରଣାଳୀ କୁହାଯାଉଛି, କିନ୍ତୁ ପ୍ରକୃତରେ ଏହା ସମ୍ପୂର୍ଣ୍ଣ ରୂପେ 20ର ନିୟମ ମାନିକି ଚାଲୁନି। କାହିଁକି ନା 400 ବଦଳରେ କ'ଣ ଆସିଲା ନା 360 ଆସିଲା। ସେଥିପାଇଁ ଏଥିରେ ଗଣନା କରିବା ପାଇଁ ଆଧାର ବିଶିଷ୍ଟ ପ୍ରଣାଳୀ ଭଳି କ'ଣ ନାହିଁ? ସୁବିଧା ନାହିଁ। ତ ଏହାର ଅର୍ଥ କ'ଣ ହେଲା ନା ଗୋଟେ ସାଧାରଣ ନିୟମ କ'ଣ ଅଛି ଆମର ନା ଯେମିତି ଆମର 10, 100, 1000 ଏମିତି ହିସାବ କିତାବ ବା ଗଣିତ କଲାବେଳେ କ'ଣ ହୁଏ? ଇଏ ସହଜ ହୁଏ ବା ସୁବିଧା ହୁଏ। ମାୟା ପ୍ରଣାଳୀରେ ସେମିତି ସୁବିଧା ହେଲାନି। ମଝିରେ କ'ଣ ହେଇଯାଉଛି ନା ନିୟମ ବଦଳି ଯାଉଛି। 20 ଗୁଣା ହେଇଯିବା କଥା ନା ନାହିଁ? 20 ତାପରେ 400 ଏମିତି ଗୁଣା ହେଇଯିବା କଥା, କିନ୍ତୁ ମଝିରେ କ'ଣ ହେଇଗଲା? ନିୟମ ବଦଳିଗଲା। ତ ନିୟମ ବଦଳି ଯାଉଥିବାରୁ ବଡ଼ ବଡ଼ ଗାଣିତିକ ହିସାବ କରିବା କ'ଣ ହେଇଗଲା? କଷ୍ଟକର ହେଇଗଲା। ତ ମୋଟାମୋଟି ଭାବେ କହିବାକୁ ଗଲେ ମାୟା ସଂଖ୍ୟା ପଦ୍ଧତିରେ ପୁରାପୁରି ନିୟମିତ ଭାବେ କ'ଣ ହେଲାନି ନା 20 ଗୁଣ ସଂଖ୍ୟା ବଢ଼ିଲାନି। ତ ସେଥିପାଇଁ ଗଣନା କରିବାରେ କ'ଣ ହେଲା ନା ପ୍ରୋବ୍ଲେମ୍ ହେଲା। ତଥାପି ସେମାନଙ୍କର ସ୍ଥାନୀୟ ମାନ ସଙ୍କେତ ପ୍ରଣାଳୀ ଏବଂ ଶୂନ ପାଇଁ ଏକ ସ୍ଥାନଧାରକ ସଙ୍କେତ ବ୍ୟବହାରକୁ ସଂଖ୍ୟା ପ୍ରଣାଳୀର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଭାବରେ ବିବେଚନା କରାଯାଏ। ଗଣନା କରିବାରେ ପ୍ରୋବ୍ଲେମ୍ ଥାଇକି ମଧ୍ୟ ତାଙ୍କର ଗୋଟେ ଭଲ ଜିନିଷ ମଧ୍ୟ ଥିଲା। ଏ ସିଷ୍ଟମରେ ଗୋଟେ ଭଲ ଜିନିଷ ଥିଲା। ତାହେଲେ ପ୍ରଥମତଃ ସେମାନଙ୍କର ଭଲ ଜିନିଷ କ'ଣ ଥିଲା ନା ସ୍ଥାନୀୟ ମାନ ସଙ୍କେତ ପ୍ରଣାଳୀ। ଆଉ ଗୋଟେ ଭଲ ଜିନିଷ କ'ଣ ଥିଲା ନା ଶୂନ ପାଇଁ ଗୋଟେ କ'ଣ ବ୍ୟବହାର କରିଥିଲେ ସିଏ ନା ସ୍ଥାନଧାରକ ସଙ୍କେତ। ତ ଯଦି କୌଣସି ସ୍ଥାନରେ କିଛି ନାହିଁ, ତାହେଲେ ସେମାନେ କ'ଣ କରୁଥିଲେ ନା ସେଇ ଜାଗାରେ ସେମାନେ କ'ଣ କରୁଥିଲେ ନା ସ୍ଥାନଧାରକ କ'ଣ କରୁଥିଲେ? ସଙ୍କେତକୁ ବ୍ୟବହାର କରୁଥିଲେ। ତ ଏଇ ଯେଉଁ ଜିନିଷଟା ତାଙ୍କ ପଦ୍ଧତିରେ କ'ଣ ଥିଲା? ବହୁତ ସ୍ପେଶିଆଲ ଥିଲା। ତ ଏହି କାରଣରୁ ଏଇ ଯେଉଁ ସଂଖ୍ୟା ପ୍ରଣାଳୀରେ ଇତିହାସରେ ଏହି ପଦ୍ଧତିକୁ କ'ଣ କରାଯାଇଛି ନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଭାବେ କ'ଣ କରାଯାଇଛି ନା ଗଣନା ବା ବିବେଚନା କରାଯାଇଛି। ତ ଆଉ ଗୋଟେ ଏକ ରୋଚକପୂର୍ଣ୍ଣ ତଥ୍ୟ କ'ଣ ନା ଏବେ ବି କିଛି ୟୁରୋପୀୟ ଭାଷାରେ ସଂଖ୍ୟା ନାମରେ 20 ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତି କ'ଣ କରାଯାଉଛି ନା ବ୍ୟବହାର ହେଉଥିବାର ଆମେ ଲକ୍ଷ୍ୟ କରୁଛେ। ତ ସେ କ'ଣ କହୁଛି ନା ଆଜି ବି କିଛି ୟୁରୋପୀୟ ଭାଷାରେ ସଂଖ୍ୟା ଗୁଡ଼ିକର ନାମକରଣ କାହା ଆଧାରରେ ହେଉଛି ନା ଏଇ 20 ଆଧାରରେ ହେଉଛି, ଯେଉଁଟାକି ଆମେ ଏବେ ବି କ'ଣ କରୁଛେ? ଦେଖିବାକୁ ପାଉଛେ। ତ ୟୁରୋପୀୟ ଭାଷାରେ ସେମାନେ ଏଟିକୁ କ'ଣ କୁହନ୍ତି ଜାଣିଛ? ଫୋର୍ ଟ୍ୱେଣ୍ଟିଜ୍ ବୋଲି କୁହନ୍ତି। ମାନେ 20 ଆଧାରରେ ସେମାନେ କ'ଣ କରନ୍ତି? ଏ କଥାକୁ ପ୍ରକାଶ କରନ୍ତି। ତ ଟପିକ୍ଟା ଏଇଠି କ୍ଲୋଜ୍ ହେଉଛି। କଣ୍ଟେଣ୍ଟ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।